ଆଜି NSS ତରଫରୁ ଗୋଟେ ନିମନ୍ତ୍ରଣ ଦିଆଯାଇଥିଲା ରୋଡ଼ ସେଫ୍ଟି ଉପରେ ତାଲିମ ଦେବାର୍ ଲାଗି। ଆଉ ମୁଇଁ ଜାଗାକେ ଆସିକରି ସମସ୍ତ ଛୁଆମାନେ ଯେତେ ବି ଭାଗ ନେଇଥିଲେ NSSରେ, ସମସ୍ତଙ୍କୁ ଗୋଟେ କଥା କହିଲି, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଯେ ସ୍ଲୋଗାନଟା ଥିଲା ଗତ ବର୍ଷରେ, ଚଳିତ ବର୍ଷ ରାଜ୍ୟ ସରକାର ସେଇ ସ୍ଲୋଗାନଟି ପରିବର୍ତ୍ତନ କରିଛନ୍, ସଚେତନତାରୁ ସୁରକ୍ଷା, ସୁରକ୍ଷାରୁ ପରିବର୍ତ୍ତନ। ଯଦି ଆମେ ଦୈନନ୍ଦିନ ଜୀବନରେ ସଚେତନ ହେମା ଏବଂ ତା ଉପରେ ଯଦି ସୁରକ୍ଷିତ ହେଇପାରମା, ଆମ ଜୀବନରେ କେବେ ମଧ୍ୟ ଦୁର୍ଘଟଣା। ସେଇ ବାର୍ତ୍ତାଟା ଦେବା ସଙ୍ଗେ ସଙ୍ଗେ ସରକାର ଯେଉଁ ଘୋଷଣା କରିଛନ୍ ସଡ଼କ ସୁରକ୍ଷା ସମ୍ମାନ ଯୋଜନା, ତା ଉପରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କୁ ବୁଝାଇ ଦେଇଛେ। ଆଉ ସମସ୍ତେ ମୁଁ ଆଶା ରଖୁଛେ ତା ଉପରେ ସଚେତନ ହେବେ, ଲୋକଙ୍କୁ ସଚେତନ କରିବେ, ବଲାଙ୍ଗୀର ଜିଲ୍ଲା ଦୁର୍ଘଟଣା ମୁକ୍ତ ରଖିବ। ଆଉ ସମସ୍ତେ ଗୋଟେ ଦାବି ରଖିଛନ୍ ମୋର ଉପରେ, ମୋର ମାଧ୍ୟମରେ ରାଜ୍ୟ ସରକାରକୁ ଜଣାବା ଲାଗି ଚାହୁଁଛନ୍, ଯେନ୍ ଘୋଷଣା କରିଛନ୍ ସରକାର ଟ୍ରାଫିକ୍ ୱାର୍ଡେନ୍ ପୋଷ୍ଟ କିମ୍ବା ଟ୍ରାଫିକ୍ ପୋଲିସ ପୋଷ୍ଟ ବଲାଙ୍ଗୀର ଜିଲ୍ଲାରେ କିପରି ଯଦି ତା ଲାଗୁ କରାଯିବା, ସେଇ ବାର୍ତ୍ତା ଯଦି ଆପଣ ଯଦି ରାଜ୍ୟ ସରକାରକୁ ଜଣାତେ, ଆମ ବଲାଙ୍ଗୀର ଜିଲ୍ଲାର କିଛି ପୁଅ ଝିଅ ଉପକୃତ ହେତେ ବୋଲି ମୋତେ ଅନୁରୋଧ କରିଛନ୍। ସେଇ ବାର୍ତ୍ତା ବି ମୁଇଁ ଗଣମାଧ୍ୟମ ଜରିଆରେ କିମ୍ବା ଭେଟ ପଡ଼ିକରି ମୁଇଁ ଜଣାବା ଲାଗି ମୁଇଁ ସବୁକୁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ।
ମୁଇଁ ଆସିଛେ SDM college ଜରାସିଂହାରୁ। ଆଜି ବଲାଙ୍ଗୀରରେ ଗୋଟେ ଆମର NSSF ବ୍ୟୁରୋରୁ ଗୋଟେ କ୍ୟାମ୍ପ ଚାଲିଥିଲା, ଯେନ୍ଟାକି ତ୍ରିଦିବସୀୟ ଗୋଟେ district level youth leadership program training ପ୍ରୋଗ୍ରାମଟେ ଚାଲିଥିଲା ଆମର 3 ଦିନ ଧରିକିନା। ଆଉ ସେନ ଆମକେ ବହୁତ ଜିନିଷ ଆମକେ ଶିଖବାର୍ ଲାଗି ମିଳିଲା, ଯେନ୍ଟାକି ସୋସିଆଲ ସର୍ଭିସ୍ ଉପରେ, ରୋଡ଼ ସେଫ୍ଟି ଉପରେ, ତାପରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ, ଆହୁରି ବି ବହୁତ ଜିନିଷ ତାର ଉପରେ ଟପିକ୍ ଥିଲା। ଆଉ ଆମକେ ଯେନ୍ଟାକି ଅଛି ଆମ ଡେଲି ଲାଇଫ୍ ବିଷୟରେ ବି ବହୁତ ଜିନିଷ ଆମକେ ଶିଖାଲେ ସେନ ଆସିକି। ଆଉ ଯେନ୍ଟାକି ଲୋକଙ୍କୁ ଆମେ ଯେନ୍ଟାକି ସେବା କରିପାରମୁ। ଆଉ NSSର ଯେନ୍ଟା ବି ମାନେ ମୋଟୋ ରହୁଛେ ତାର, "Not me but you", ସେ ମୋଟୋକେ ନେଇକିନା ଆମେ ଆଗକେ କାର୍ଯ୍ୟ କର୍ମୁ ଆଉ ସେଟାକେ ଲାଗୁ କରିକିନା ସମସ୍ତଙ୍କର ସେବା କରିପାରମୁ।
ଯେନ୍ 3 ଦିନିଆ ପ୍ରୋଗ୍ରାମ୍ ଥିଲା, ସେଥିରେ ଆମେ ଯେତେ ବି ଜିନିଷ୍ ଶିଖ୍ଲୁ, ଯାହା ବି ରୋଡ଼ ସେଫ୍ଟି ଉପରେ, ତାପରେ ସୋସିଆଲ ମିଡ଼ିଆ ଉପରେ ଆଉ ଡେଲି ଲାଇଫ୍ରେ ଯାହା ବି ଅଛି ସବୁ ଶିଖ୍ଲୁ। ସେଟା ବାକି ଲୋକକୁ ବି ବୁଝାମୁ ଆଉ ଯେତେ ବି NSS volunteer ଅଛନ୍ ସମସ୍ତଙ୍କୁ ବୁଝେଇ କରି।
ସବକୁ ଆମେ ସେଟା କାମରେ ଉପଯୋଗ କରିକି ଲଗାମୁ ଆର୍ NSSର କର୍ତ୍ତବ୍ୟ ଆମେ କର୍ମୁ। ଯେତେ ଦିନ ତକ ଆମେ NSS ଆଜି ଟ୍ରେନିଂ ପାଇନୁ ଯେ NSS certificate ପାଇନୁ, NSS ଛାଡ଼ିଦେମୁ, ସେଟା ନାଇଁ। NSSରେ ସବୁଦିନ ଆମେ ଯୋଡ଼ି ରହିବାର୍ ଲାଗି ଚେଷ୍ଟା କର୍ମୁ ଆର୍ ଆମେ ନିଜେ ତ ସଚେତନ ହେମୁ ଆର୍ ଅନ୍ୟମାନଙ୍କୁ ବି ସଚେତନ କର୍ମୁ, ଯାହାଦ୍ୱାରା କି ଆମେ ସମସ୍ତେ ସଚେତନ ହେଇପାର୍ମା, ଗୋଟେ ସମାଜରେ ପରିବର୍ତ୍ତନ ହେଇପାର୍ବା। ସେ ସ୍ୱରକେ ଆମେ ଉଠାମୁ।
ଠିକ୍ ଭାବରେ ଏଇ ସଡ଼କ ସୁରକ୍ଷା ଯୋଜନାରେ ଭାଗ ନେଇକି ସାଧାରଣ ଜନତାମାନଙ୍କୁ ସଚେତନତା କରାବୁ। ଆଉ ଯେତେବେଳେ ଆମର ରୋଡ଼ ସେଫ୍ଟି ଆୱାରନେସ୍ କ୍ୟାମ୍ପ ଗୁଡ଼ା କରିକି ସାଧାରଣମାନଙ୍କୁ ସଚେତନତା କରେ।
ଏଇ ସରକାର ଯେନ୍ ବି ନିୟମ ବନେଇଛନ୍, ସେଟା ଜନସାଧାରଣମାନଙ୍କର ସୁରକ୍ଷା ଲାଗି, ଆମର୍ ସେଫ୍ଟି ଲାଗି ଆଉ ଆମର୍ ଏକା ସୁବିଧାର ଲାଗି ଏ। ତ ବାଧ୍ୟ ସେ ସବୁ ନିୟମ ବଲାଙ୍ଗୀରରେ ବି ଲାଗୁ ହେବାର୍ କଥା। ଆଉ ସେ ନିୟମ ମାନେ ଯଦି ବଲାଙ୍ଗୀରରେ ବି ଲାଗୁ ହେଲା, ତ ଯେତେ ବି ଦୁର୍ଘଟଣା ହଉଛେ ରାସ୍ତାରେ, ଯାହା ବି ଜନଧନ ସବୁ ହାନି ହଉଛେ, ସେ ତାର୍ ପରିମାଣ ନିଶ୍ଚିତ ରୂପେ କମିଯିବା। ଆଉ ଏଇଟା ହିଁ ଆମର ଆଶା ଆଉ ଏଇଟା ହିଁ ଆମେ NSS କ୍ୟାମ୍ପରେ ଆମର ଶିଖିଛୁ। ଧନ୍ୟବାଦ।